ମାନେ ଦେଖନ୍ତୁ, ଆମ ଗାଁରେ ସମସ୍ତଙ୍କର ଆଜି ଚାଉଳ ଧୁଆଧୁଇ ଚାଲିଛି। ମାନେ ଉଆପ ଯେଉଁମାନେ ସବୁ ଚାଉଳ ମାରିଥିଲେ, ଏମାନେ ସବୁ ଶୁଖଉଛନ୍ତି ଧୋଇକି, କାହିଁକିନା ଅଷ୍ଟମୀ ପାଇଁ ସମସ୍ତଙ୍କର ଗାଁ ଗାଁରେ, ଆମ ଗାଁରେ ସମସ୍ତଙ୍କର ଧୁଆ ଚାଲିଛି। ସବୁ ଦର ଶୁଖା ହେଇଗଲାଣି। ଆଉ କ'ଣ, ମୁଁ ଏଇନା ପକେଇଲି, ପାଣି ନେଇକି ଯାଇ କେତେ
ତାର ଆଗରୁ ପକେଇଛି, ମୁଁ ପଛରେ ପକେଇଲି, ପକେଇକି ଯାଇକି ଖାଇବି।
ତାକୁ ଘଣ୍ଟା ନଉଟା କଲେ ନା ସେ ଶୁଖିଯିବ। ତାକୁ ଏଇନା ଗୋଟେ ଦିନ ଦରକାର ଶୁଖିବାକୁ ନା।
ଗୋଟେ ଦିନ, ଦିଟା।
ଦୁଇଟା ଖରା ଖାଇବ।
ଆଉ ଦିଆହବ, ଆଉ ଦିଟା ଖରା ଖାଇବ।
ହଁ, ଯେତେ ଖରା ଖାଉଛି ଖାଉ, କରିଥାଉ।
ସେ ଚାଉଳ କାହିଁକି ରହିବ 15 ଦିନ।
ଆମର ଚାଉଳଟା ଭାଙ୍ଗି ଯାଇଛି। ଆମର ଭାଙ୍ଗି ଯାଇଛି ନା।
ଆଉ
କୁଆଡ଼େ ଯିବେ? ହଳଦୀ ପତ୍ର ସବୁ ଚିରି ଯାଇଛି। ଆଉ କାହିଁକିନା ଏଇ ଭଲ ଭଲ ପତ୍ର ଦେଖିକି ଟିକେ କାଟି ଦେଇକି ତାକୁ ଟିକେ ଧୋଇ ଦେଇକି ରଖିଦେବା, କାହିଁକିନା ପୁରା ଇଏ ପତ୍ର ବି କାହିଁକିନା ଶୁଖିଗଲାଣି ସବୁ ପତ୍ର, ଆଉ 2-3 ଦିନ ହେଲାଣି ଆସିଲାଣି। ଆଉ ସେଇଆକୁ କଣ ଯାଉଛି କାଟିଦେବି, କାଟି ଦେଇକି ରଖିଦେବା ଧୋଇ ଦେଇକି। ସେଥିପାଇଁ କହିଲି ପୁରା ରଖିଦେ, କାଟିଦେ ସେତିକି। ପତର ଗୁଡ଼ାକ କାହିଁକିନା ଚିରି ଯାଇଛି ଏ ପତର ଗୁଡ଼ାକ, ମାନେ ଧୋଉ ଧୋଉ ଏ ପତର ଗୁଡ଼ାକ ସବୁ ଚିରି ଯାଉଛି। ମାନେ ଆକୁ ଧୋଇକି ଟିକେ ନ ରଖିଲେ ଭଲ କି, ଗୋଟେ ଗୋଟେ କରିକି ତାକୁ ସବୁ ଗୋଟେ ଗୋଟେ କରିକି ଧୋଇବାକୁ ପଡ଼ୁଛି। ଆଉ ଗୋଟେ ଗୋଟେ କରିକି ନ ଧୋଇଲେ ଏଇ ଯେଉଁ ଗୁଡ଼ାକ ନାଗିଛି, ନାସ୍ନା ମାସ୍ନା ହେଇଛି ଏଗୁଡ଼ାକ ସବୁ, ଆଉ ଭଲକି ଧୋଇ ହେବନି। ଏମିତି ଗୁଡ଼େଇକି ଧୋଇଦେଲେ ଆଉ ଗୋଟେ ଗୋଟେ ଭଲକି ଧୋଇ ହେବନି। ସେ ଯେଉଁ ଯାହା ସବୁ ନାଗିଥିବ ସେ ଲାଗିଥିବ। ସେଥିପାଇଁ ତାକୁ ଟିକେ ଭଲକି ଆକୁ ଟିକେ ଧୋଇ ଧାଇ ଦେଇକି ତାକୁ ରଖିଦେବା। ଆଉ ଛଣ ଦୁଇଟା ବି ଏଇ ଥୁଆ ହେଇଛି, ଆଉ ସିଏ ତାକୁ ବି କଟା ହେବ। ଆଉ ଝାଡ଼ିକି ସେ ଆଉ ତାକୁ ଝାଡ଼ିନି। ମୁଁ କହିଲି ଏଇଆକୁ ଆଗେ ଧୋଇକି ଶୁଖେଇ ଦିଏ, ଆଉ ତାପରେ ତାକୁ ଝାଡ଼ିକି ଧୋଇବି। ଆଉ ବିରି ଆମର ସବୁ ନାଗିଗଲାଣି, ପୋକ ନାଗିଗଲାଣି। ତାକୁ ଟିକେ ଖରା ଦେଇକି ତାକୁ ରଗୁଡ଼ି ଦେଲି, କାହିଁକିନା ପୋକ କଣ ସବୁ ହେଇଯାଇଛି। ଆଉ ଗୋଟେ ଖରା କାଲି ଦେଇ ଦେଇଥିଲି, ଆଜି ରଗୁଡ଼ି ଦେଲି। ଆଉ କାହିଁ କଦଳୀ ଏଠି କାଟେ ନା, କଷ ପଡ଼ିବ ସାଡ଼ୁ କାଟେ। ସବୁ ମାଙ୍କଡ଼ ଖାଇଦେଇଛି କଷି କଦଳୀ ଗୁଡ଼ାକ। କଦଳୀ, ଆଳୁ, ସାରୁ, ଟମାଟର ଆଉ ସେଇଆକୁ ପକେଇକି ଆଜି ରାନ୍ଧିଦେଲି। କାହିଁକିନା ପାପୁନି ଗଛରେ ଯେଉଁ କଦଳୀ ଗୁଡ଼ାକ ମାଙ୍କଡ଼ ଖାଇଯାଉଥିଲା, ସେଇଆକୁ ନେଇ ଆସିଥିଲା, ସେଇଆକୁ ପକେଇକି ରାନ୍ଧିଦେଲି। ତାର ନଡ଼ିଆ ଫଟେଇ ଦେଇଛି ଆଉ ତା ଧରିକି ବଇଛି, କହୁଛି ଅଧା ନଡ଼ିଆ ଖାଇବି, ଧରିକି ଠିଆ ହେଇଛି। ଆଉ ନା ଆଜି ସବୁ କାମ ସରିଗଲା, ଆଉ ପତ୍ର ଫତ୍ର ସବୁ ଧୁଆ ଧୁଇ କଟାକଟି ସବୁ କାମ ସରିଯାଇଛି। ଖାଲି ପାପୁନିର ବାକି ରହିଛି, ଡ୍ରେସ୍ ଆସିବ। ଆଉ ଆଜି 4ଟା ବେଳକୁ ସେ ଡ୍ରେସ୍ ଆଣିବାକୁ ଯିବେ। ଆଉ ମୁଁ ମୋର ଏଠି ତରକାରୀ ବସେଇ ଦେଇଛି, ଆଉ ଶାଗ ଦୁଇଟା କାହିଁକିନା ବୁଣିକି ରଖିଛି ସଜନା ଶାଗ, ତାକୁ ଆଜି ଭଜା ହେବ କଦଳୀ ଆଳୁ ପକେଇକି। ଦୁଇଟା ନେଇ ଆସିଛନ୍ତି, ଆଉ ଇଏ ତାଙ୍କର ଦେଇ ଦେଇ କୁଆଡ଼େ ଯାଇଛନ୍ତି ଶାଗ ଦୁଇଟା ଆଣିକି। ଆଉ ମୋତେ କହିଲେ ତୁ ଭାଜୁଥା। ଆଉ ପାପୁନି ଯେଉଁ କଦଳୀ ଆଜି ଗଛରୁ ପାରି ଆଣିଛି। ଏବେ ଆମେ ମା ପୁଅ ପଖାଳ ଭାତ ନେଇଯାଇଛୁ, ପଖାଳ ଭାତ ଖାଉଛୁ। ଏଠି ବାଇଗଣ ପାପୁନି ତାର ଭର୍ତ୍ତା କରିଦେଇଛି। ଏଠି କ'ଣ କଦଳୀ ସଜନା ଶାଗ ଭଜା।
ଏ କଦଳୀ ସାରୁ ଆଳୁ ଭଜା।
ତରକାରୀ।
ତରକାରୀ।
ସେ ଆମ ମା ପୁଅ ମାନେ ପଖାଳ ଥିଲା ଆଜି, ଆଉ ସେଥିପାଇଁ ଗରମ ଭାତ ଆଉ ଆଣିଲୁନୁ, ପଖାଳ ଖାଇଦେଲୁ। ଆଉ କାହିଁକିନା ବାପୁନି ଯାଇଛି ସ୍କୁଲ, ସିଏ ଆସିଲେ ଗନେ ତାକୁ ଜ୍ୱର, ସେ ଆସିଲେ କହିବ ମୋତେ ପଖାଳ ଦିଅ। ସେଥିପାଇଁ ଆମେ ଟିକେ ଶୀଘ୍ର ଖାଇଦେଲୁ ସିଏ ନ ଆସିବା ପୂର୍ବରୁ। ଏବେ ମୁଁ ଖାଇବି ଆଣିଦେବ। ଶାଗ ଟିକେ ଲୁଣିଆ ହେଇଯାଇଛି। ଦି ଭାଇ ତାଙ୍କ ନଡ଼ିଆ ଛଡ଼େଇବାରେ ଲାଗିଛନ୍ତି। ନା ନଡ଼ିଆ ଉପରେ ତୁ ବସିଛୁ, ଉଠି ଯା।
ପୂଜା କରିବି।
ଦେ।
ଆଉ ଉଠ ଯା।
ମୁଁ ନଡ଼ିଆ ପାଣି ପିଇବି।
ହଁ।
ନଡ଼ିଆ ପାଣି।
ନାଇଁ, ତୋ ଦିହ ଭଲ ନାହିଁ, ନଡ଼ିଆ ପାଣି କାହିଁକି? କ'ଣ ନାଇଁ, ନଡ଼ିଆ ନନା ଛଡ଼େଇ। ହଁ।
ଭାରି କଥା କହୁଛୁ।
କାହିଁକି ନେଲେ ମାଇ? ମାଇ।
ହାତରେ ବାଜିଯିବ, ଦେଖିକି ଛଡ଼ା।
ଢ ଢ ଢ ଢ ଢ।
ତାଙ୍କର ଏଠି ନଡ଼ିଆ ଛଡ଼େଇ ଛାଡ଼ି ଦେଇ ନଡ଼ିଆ ଫଟେଇଲେଣି। ହଁ, ପିଇନା ତୁ, ଥଣ୍ଡା ଧରିଛି, ନଡ଼ିଆ ପାଣି ପିଇନା।
ଟିକେ ଟିକେ ଟିକେ।
ପିଇନା ବା।
ମଟିଏ ଦେ, ମଟିଏ ଦେ।
ହେ, ପିଇନା କହୁଛି।
ଏବେ ଭୋଜନ କରିବି ନଡ଼ିଆର।
ମଜା ଆସିଗଲା, ତମେ ବି ଆସ।
ଏବେ ନାଳି ନଡ଼ିଆର ଭୋଜନ ଗାଳି ହୋଇ।
ଆମର କୋରା ଚାଲିଛି। ଆଉ ଛୁଆ କାନା ସେତେବେଳେ ଛଡ଼େଇକି ରଖିଦେଇଥିଲେ, ଫଟେଇ ଦେଇଥିଲେ। ଆଉ ଇଏ ତାଙ୍କର ଏଇନାକେ ଆସିକି ନଡ଼ିଆ କରୁଛନ୍ତି ଖାଇ ଦେଇକି। ଗୋଳା ହେଇକି ଥୁଆ ହେଇଛି। ଆଉ ତାପରେ ବାପା ଦୋକାନରେ ଗୁଡ଼ ଆଣିକି ଏଇନାକେ ମୁଁ ଗୋଳେଇକି ରଖିଦେଲି। ବାପା ଏଇନାକେ ଗୁଡ଼ ଯାଇକି ଆଣିଲେ, ଆଣିକି ସେଠି ରଖିଛନ୍ତି। ଆମର ନଡ଼ିଆ ପୁର ଭଜା ଚାଲିଛି, ଗୁଡ଼ରେ ଭଜା ହେଉଛି। ଆଉ ଏବେ ହେଇଗଲାଣି, ଆଉ ଟିକେ କାଢ଼ିଦେବା।